ନମସ୍କାର। A very special good morning to all of you present here. ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟୁଡୁ ଏକାଡେମୀରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ।
Welcome you again. ଆମେ ୱାଟର ଟେବୁଲ ପର୍ଯ୍ୟନ୍ତ ଦେଖିଥିଲେ, ହଁ ନା? ଆଚ୍ଛା, ଏଇ ୱାଟର ଟେବୁଲ ତଳେ ଯେଉଁ ଗ୍ରାଉଣ୍ଡ ୱାଟର ଆସୁଛି, ସେଇ ଗ୍ରାଉଣ୍ଡ ୱାଟରଟା ଆସୁଛି କେଉଁଠି? ଦେଖ, ଯେତେ ଆମ ରେନ୍ ୱାଟର ରେନ୍ ହେଲା, ହଁ ନା, ବା ଗୋଟେ ରିଭର ଯାଇଛି, ଗୋଟେ ପଣ୍ଡ ଅଛି, ସେଇଠୁ ୱାଟର କ'ଣ ମାଟି ଭିତରକୁ ପଶି ଯାଉଛି, ଶୁଖି ଯାଉଛି। ଆମେ କହୁଛେ ପାଣି ଶୁଖି ଗଲା। କିଛି ତ ଆମ ଗରମରେ ଖରାରେ ଶୁଖି ଯାଉଛି, ଏଭାପୋରେଟ୍ ହେଇଯିବ, ଆଉ କିଛି କ'ଣ ମାଟି ଭିତରକୁ ପଳେଇ ଯାଉଛି। ଏ ଯେଉଁ ମାଟି ପାଣି ଗୋଟା ମାଟି ଭିତରକୁ ପଳେଇଲା, ତାକୁ କହିବା ସିପ୍ସ ଥ୍ରୋ ଦ ସଏଲ୍, ନା? ଆଉ ସେଇଟା କ'ଣ ହବ? Fills the empty space and crack deep below the ground. କ'ଣ କରିବା ଏଇଟା? ଏଇଟା କ'ଣ କରିବା? Fills the empty space and cracks deep below the ground. ତା ମାନେ ରେନ୍ ୱାଟର ହଉ କି ରିଭର ୱାଟର ହଉ, ତଳକୁ ଗଲା। ତଳକୁ ଗଲା ପରେ ସେ କ'ଣ ହେଉଛି ନା, ସଏଲ୍ ପାର୍ଟିକିଲ ହେଉ ବା ରକ୍ ପାର୍ଟିକିଲ ଯେଉଁ ଅଛି, ସେଇ ଭିତରେ ଗୁଡ଼ାରେ ସେ ଜମା ହେଇଗଲା, ହଁ ନା? ଏଇ ଯେଉଁ ୱାଟରଟା ତଳକୁ ପଳେଇଗଲା, ସିପ୍ସ ହେଇଗଲା, ସେଇ ପ୍ରୋସେସଟାକୁ କହିବା ଇନଫିଲ୍ଟ୍ରେସନ୍ ହେଲା। ତାହେଲେ what is infiltration? The process of seeping of water into ground is called infiltration. ବୁଝିହେଉଛି? ଯେଉଁ ପ୍ରୋସେସରେ ପାଣି ସିପ୍ ହେଇକି ଗ୍ରାଉଣ୍ଡକୁ ଚାଲିଯାଏ, ତାହାକୁ ଆମେ କହିବା ଇନଫିଲ୍ଟ୍ରେସନ୍ ହବ। ଆଚ୍ଛା, ଗୋଟେ ଗୋଟେ ପ୍ଲେସ୍ରେ ଆମେ ଦେଖିବା ଯେ ଗ୍ରାଉଣ୍ଡ ୱାଟର କ'ଣ ଉପରେ ଏଇଠି ରକ୍ ଥିବ, ତଳେ ମଧ୍ୟ ରକ୍ ଥିବ, ହେଲା? ଦେଖ, ଧରାଯାଉ ଏଇଠି ରକ୍ ଅଛି, ଏଇଠି ବି ରକ୍ ଅଛି। ଏଇ ଯେଉଁ ମିଡିଲ୍ ଜାଗା ରହିଲା, ସେଇ ମିଡିଲ୍ ଜାଗାରେ ଆମ ବର୍ତ୍ତମାନ ଜମା ହେଇଯାଇଛି କି ୱାଟର ଅଛି, ହଁ ନା? ଏଇଭଳିଆ ସିଚୁଏସନ୍ ଯେଉଁଠି ୱାଟରଟା କ'ଣ ଦୁଇପଟେ ରକ୍ ଥିବ, ରକ୍ ମଝିରେ ରହିଥିବ, ସେଇ ଜାଗାକୁ କହିବା ଆମେ ଆକ୍ୱିଫାର ହେଲା। ଏଠି ଦେଇଛି ଦେଖ, a place ground water is stored between layers of hard rock below the water table. This is known as aquifer. ବୁଝିହେଲା, ହଁ ନା? ଆଚ୍ଛା, ଏଇ ଆକ୍ୱିଫରରେ ଯେଉଁ ୱାଟର ଅଛି, ଦୁଇଟା ରକ୍ ଭିତରେ ୱାଟର ଅଛି, ତାକୁ କେମିତି କାଢ଼ି ପାରିବା ନା, ଏଇଠି ଯେହେତୁ ରକ୍ ଅଛି, ଏଇଠି ବି ରକ୍ ଅଛି, ତ ଉପରେ ଯଦି ଆମେ କଣା କରିବା, ଗୋଟେ କ'ଣ ୱେଲ୍ ଖୋଳିବା ବା ଟ୍ୟୁବୱେଲ୍ ଖୋଳିବା, ତାପରେ ସେଇଠୁ ପାଣି ଆମେ ହ୍ୟାଣ୍ଡ ପମ୍ପ ସାହାଯ୍ୟରେ ବାହାର କରିପାରିବା। ବୁଝିହେଉଛି ନା? ଏଇଠି ଦେଇଛି ଦେଖ, water in the aquifer can be usually pump out with the help of tubewell or hand pump. ୟା ଦ୍ୱାରା ଆମେ ସେଠିକାର ୱାଟରକୁ ବାହାରକୁ ଆଣିପାରିବା, ହେଲା? ଏଠି ଦେଇଛି ପିକ୍ଚରଟା ଦେଖ, ଆମର ୱାଟର ଟେବୁଲ ଆଉ ଗ୍ରାଉଣ୍ଡ ୱାଟର। ଫାର୍ଷ୍ଟ ଏଠି ପ୍ରଥମ ଏଇ ଜାଗାରେ ଆମେ ଟିକେ ଟିକେ ପାଣି ପାଇବା। ଏତିକି ଖୋଲିଲା ବେଳକୁ ଟିକେ ଟିକେ ଆମେ ପାଣି ପାଉଛେ, ତାକୁ କହିଲେ ଆମେ ୱାଟର ଟେବୁଲ, ହଁ ନା? ଏଇଗୁଡ଼ାରେ। ଆଉ ତା ତଳକୁ ରହିଲା ହେଉଛି ଗ୍ରାଉଣ୍ଡ ୱାଟର। ବୁଝି ହେଉଛି? ଉପରେ ଟିକେ ଯେଉଁ ୱାଟର ରହିବ, ଏଇଗୁଡ଼ା ଟିକେ ଟିକେ ମିଳିବ, ତାକୁ ୱାଟର ଟେବୁଲ, ଆଉ ତଳଟାକୁ ଗ୍ରାଉଣ୍ଡ ୱାଟର। ଠିକ୍ ସେମିତି ଏଇପଟେ ରକ୍ ଭିତରେ ୱାଟର ଅଛି, ତେଣୁ ତାକୁ କହିବା ଆମେ ଆକ୍ୱିଫର, ହଁ ନା? ସେଇ ଭିତରୁ ୱାଟର ଯଦି ବାହାର କରିବା, ଆମେ ହ୍ୟାଣ୍ଡ ପମ୍ପ ସାହାଯ୍ୟରେ ପାଣିକୁ ବାହାର କରିବା। ବୁଝି ହେଉଛି? ନେକ୍ସଟ, ତୁମେମାନେ ଦେଖିଥିବ କେଉଁଠି ବିଲ୍ଡିଂ ତିଆରି ହେଉଥିବ, ସେଇଠି ପାଣି ବହୁତ ଦରକାର ହୁଏ, ହଁ ନା? ନା ଦରକାର ହୁଏନି? ଯେଉଁଠି ବିଲ୍ଡିଂ ତିଆରି ହେଉଥିବ ଦେଖିବ, ସେଠି ବହୁତ ପାଣି ୟୁଜ୍ ହେଉଛି। ଆଉ ସେ ପାଣି କେଉଁଠୁ ପାଆନ୍ତି ସେମାନେ? ବହୁତ ଜାଗାରେ ଦେଖାଯାଏ ପ୍ରଥମେ ବୋରିଂ ଖୋଳିବେ, ତାପରେ ସେଠି ବିଲ୍ଡିଂ କାମ ହେବ। ତାମାନେ ବୋରିଂ ଖୋଲିଲେ ଅର୍ଥାତ୍ କେଉଁଠୁ ପାଣି ବାହାର କରିବେ? ଗ୍ରାଉଣ୍ଡରୁ। ତେଣୁ they are using what? Underground water. That means here we could see that we or the people are using underground water for construction work. ହେଲା? ନେକ୍ସଟ ହେଉଛି କ'ଣ? Depletion of water table. Water drawn from underground gets restored by seepage of rainwater. The water table does not get affected as long as we draw as much water as it replenished by natural process. ତା ମାନେ ଦେଖ କ'ଣ କହୁଛି, water drawn from underground gets restored by seepage of rainwater. ଯେ ଆମ ଗ୍ରାଉଣ୍ଡ ୱାଟର ଯେତିକି ୱାଟର ବାହାର କଲୁ, ସେଇଟା ପୁଣି ଆଉ ଥରେ ଫିଲ୍ ଅପ୍ ହେଇଯାଉଛି, ରିଷ୍ଟୋର ହେଇଯାଉଛି। କାହା ଦ୍ୱାରା? ରେନ୍ ୱାଟର ଯେଉଁ ସିପେଜ ହେଉଛି, ପାଣି ଯେଉଁ ବର୍ଷା ପାଣି ତଳକୁ ଶୁଖି ଯାଉଛି କହୁଛେ, ପଶି ଯାଉଛି ନା, ସେଇ ୱାଟର ଦ୍ୱାରା ଗ୍ରାଉଣ୍ଡ ୱାଟର ବର୍ତ୍ତମାନ ଫିଲ୍ ଅପ୍ ହେଇଯାଉଛି। ତେଣୁ କ'ଣ ହେଉଛି ତାହେଲେ ଆମେ କହିପାରିବା ଗ୍ରାଉଣ୍ଡ ୱାଟର କିଛି ଏଫେକ୍ଟେଡ୍ ହେଉନାହିଁ, କିଛି ଫରକ ପଡ଼ୁନାହିଁ। ପାଣି ବାହାର କଲେ ପୁଣି ରେନ୍ ୱାଟରରେ ସେ ପୁଣି ଫିଲ୍ଅପ୍ ହେଇଗଲା, ହଁ ନା? କିନ୍ତୁ ଏଇଟା କେତେ ପର୍ଯ୍ୟନ୍ତ କହୁଛି, the water table does not get affected as long as we draw as much water as it replenished, ହଁ ନା, by natural process। ଏଇ ଯେଉଁ ପ୍ରାକୃତିକ ପ୍ରୋସେସରେ, ନ୍ୟାଚୁରାଲ ପ୍ରୋସେସ୍, ନ୍ୟାଚୁରାଲ ପ୍ରୋସେସ୍ କ'ଣ? ଯେଉଁ ରେନ୍ ୱାଟରଟା ତଳକୁ ସିଫ୍ଟ ହେଇକି ଗଲା, ଏଇଟା ହେଉଛି ନ୍ୟାଚୁରାଲ ପ୍ରୋସେସ୍, ହଁ ନା? ସେ ପର୍ଯ୍ୟନ୍ତ ଗ୍ରାଉଣ୍ଡ ୱାଟରଟା ଏଫେକ୍ଟେଡ୍ ହେବ ନାହିଁ ଯେ ପର୍ଯ୍ୟନ୍ତ ଆମେ ଯେତିକି ପାଣି ନ୍ୟାଚୁରାଲ ପ୍ରୋସେସରେ ରିପ୍ଲେନିସ୍ ହେଉଛି ବା ଯେତିକି ପାଣି ଭିତରକୁ ପଶି ଯାଉଛି, ସେତିକି ପାଣି ଯଦି ଆମେ ୟୁଜ୍ କରିବା। ଯଦି ତାଠୁ ବେଶୀ ୟୁଜ୍ କରିବା କିନ୍ତୁ ପାଣି ଭିତରକୁ ସେତିକି ଯାଇପାରୁନଥିବ, ତାହେଲେ ଗ୍ରାଉଣ୍ଡ ୱାଟର କ'ଣ ହେବ? ଏଫେକ୍ଟେଡ୍ ହେବ, ଅର୍ଥାତ୍ ତାର ଯେଉଁ ଗଭୀରତା, ତାର ଡେପ୍ଥ ଆହୁରି ତଳକୁ ଚାଲିଯିବ, ହଁ ନା? ସେଇଟାକୁ ହିଁ କହୁ ଆମେ ଡିପ୍ଲିସନ୍ ଅଫ୍ ୱାଟର ଟେବୁଲ। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଡିପ୍ଲିସନ୍ ଅଫ୍ ୱାଟର ଟେବୁଲର ରିଜିନ୍ କ'ଣ କ'ଣ? ଗ୍ରାଉଣ୍ଡ ୱାଟରଟା ଏତେ ତଳକୁ ଚାଲୁଛି, ଏହାର ରିଜିନ୍ କ'ଣ? ଏହାର ରିଜିନ୍ ତ ବହୁତ ଗୁଡ଼ା ହେଇପାରିବ। There are many reasons. Among them one is population, industrialization and agriculture. କ'ଣ କ'ଣ? ପପୁଲେସନ୍ ଗୋଟେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗୋଟେ, ଆଉ ଗୋଟେ ଏଗ୍ରିକଲଚର ମଧ୍ୟ, ହଁ ନା? ଆମେ ଦେଖିବା ତା ବାଦ scanty rainfall is another factor that may deplete the water table. ତାମାନେ ଗୋଟେ ଜାଗାରେ ଯଦି ଆମେ ବହୁତ କମ୍ ବର୍ଷା ହେବ, ତାହେଲେ କ'ଣ ୱାଟର ତ ଆମେ ଜେନେରାଲ ଯେମିତି ୟୁଜ୍ କରିବା କଥା କଲୁ, କିନ୍ତୁ ରେନ୍ ସେତିକି ହେଲା ନାହିଁ, ରେନ୍ ଗୁଡ଼ା ତଳକୁ ଗଲା ନାହିଁ, ତାହେଲେ କ'ଣ ଅଟୋମେଟିକଲି ୱାଟର ଟେବୁଲଟା ଆହୁରି ତଳକୁ ପଳେଇଯିବ। ବୁଝି ହେଉଛି, ହଁ ନା? ଆଚ୍ଛା, ନେକ୍ସଟ ଦେଉଛି କ'ଣ? ତା ବାଦ ରହୁଛି ଆମର ଡିଫରେଷ୍ଟେସନ୍। ଡିଫରେଷ୍ଟେସନ୍ ଗୋଟେ ମଧ୍ୟ ୱାଟର ଟେବୁଲ ଡିପ୍ଲେସନର ଗୋଟେ କାରଣ। ଆଉ ହେଉଛି decrease in the effective area for seepage of water. ହେଲା, ଦେଖ କେମିତି କ'ଣ କୋଉଟା କେମିତି ହେଉଛି। ଫାର୍ଷ୍ଟ ଦେଖିବା ଆମେ ପପୁଲେସନ୍। ଯଦି ଗୋଟେ ଜାଗାରେ ପପୁଲେସନ୍ ବହୁତ ବଢ଼ିଲା, ଲୋକମାନେ ବହୁତ ବଢ଼ିଗଲେ, ତାହେଲେ କ'ଣ ହେବ? ତାଙ୍କର ଖାଇବା ପାଇଁ ବେଶୀ ଦରକାର, ହଁ ନା? ତେଣୁ କଲ୍ଟିଭେସନ୍ ମଧ୍ୟ ବହୁତ ଦରକାର ହେବ ତାଙ୍କର। ଆଉ ଏମିତି ଡେଲି ୱାଟର ରିକ୍ୱାରମେଣ୍ଟ ମଧ୍ୟ ବହୁତ ବଢ଼ିଯିବ, ଯାହାଫଳରେ ୱାଟର ରିକ୍ୱାରମେଣ୍ଟ ବଢ଼ିବ, କିନ୍ତୁ ସେଇ ହିସାବରେ ୱାଟର ତଳକୁ ଯିବ ନାହିଁ, ତେଣୁ ୱାଟର ଲେଭେଲଟା ତଳକୁ ପଳେଇଯିବ, ହଁ ନା? ତା ବାଦ ହେଉଛି ଇଣ୍ଡଷ୍ଟ୍ରିଆଲାଇଜେସନ୍। ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ କ'ଣ ହେବ ନା ଫ୍ୟାକ୍ଟ୍ରି ବହୁତ ବନିବ। ଫ୍ୟାକ୍ଟ୍ରି ବହୁତ ବନିଲେ ୱାଟର ମଧ୍ୟ ବହୁତ ୟୁଜ୍ ହେବ, ଆଉ ସେମାନେ କ'ଣ ଗ୍ରାଉଣ୍ଡ ୱାଟର ମଧ୍ୟ ବହୁତ ୟୁଜ୍ କରିବେ, ଯାହାଫଳରେ ଏଗେନ୍ ଆମର ୱାଟର ଲେଭେଲଟା ତଳକୁ ତଳକୁ ପଳେଇଯିବ। ଏଗ୍ରିକଲଚରରେ ମଧ୍ୟ ଯେହେତୁ ପପୁଲେସନ୍ ବଢ଼ିଗଲା, ଲୋକଙ୍କର ଖାଇବା ବହୁତ ଦରକାର, ଡିମାଣ୍ଡ ବେଶୀ ହେଇଗଲା, ତେଣୁ ଫୁଡ୍ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମେ ଇରିଗେସନ୍ କଲୁ ବା ଜଳ ସପ୍ଲାଇ କଲୁ, ହଁ ନା? ଚାଷ ଜମିରେ ପାଣି ମଡ଼େଇବା, ସେଟା ରେନ୍ ୱାଟର ଉପରେ ଖାଲି ନିର୍ଭର ନ କରିକି ଆମେ କ'ଣ କଲେ, ବୋରିଂ ଖୋଳିଲେ, ୱେଲ୍ ଖୋଳିଲୁ, ସେଇଠୁ ଆମେ ୱାଟର ବାହାର କଲୁ, ହଁ ନା? ଯାହାଫଳରେ କ'ଣ ହେବ, ଗ୍ରାଉଣ୍ଡ ୱାଟର ଆହୁରି ତଳକୁ ତଳକୁ ଚାଲିଯିବ। ତା ବାଦ ଏଇଗୁଡ଼ା ତ ଡିଟେଲ ଦେଖିବାକୁ। ତା ବାଦ ରହୁଛି ଆମର ଡିଫରେଷ୍ଟେସନ୍। ଦେଖ, ଆମର ପ୍ଲାଣ୍ଟରେ କ'ଣ ହୁଏ? ଟ୍ରାନ୍ସପିରେସନ୍ ହୁଏ, ହଁ ନା? ବା ୱାଟର ଗୁଡ଼ା ଗ୍ରାଉଣ୍ଡ ୱାଟର ପ୍ଲାଣ୍ଟର ରୁଟ୍ ନିଏ, ସେଇ ୱାଟରଟାକୁ ଏଭାପୋରେଟ୍ ହେଇକି ଲିଫ୍ରୁ ଆଟମୋସ୍ଫିୟରକୁ ଯାଏ, ହଁ ନା? ତ ବର୍ତ୍ତମାନ କ'ଣ ହେଉଛି, ରୁଟ୍ଟା ଗ୍ରାଉଣ୍ଡ ୱାଟରକୁ ଶୋଷୁଥାଏ। ଯଦି ସେଠି ପ୍ଲାଣ୍ଟ ହିଁ ରହିବ ନାହିଁ, ତାହେଲେ ଉପରକୁ କିଏ ଶୋଷିବ କି? କେହି ଶୋଷିବେ ନାହିଁ, ଯାହାଫଳରେ ଗ୍ରାଉଣ୍ଡ ୱାଟର କ'ଣ ଆହୁରି ତଳକୁ ତଳକୁ ପଳେଇଯିବ, ହେଲା। ତା ବାଦ decrease in the effective area for seepage of water. ଆମେ ବର୍ତ୍ତମାନ ସମୟରେ କ'ଣ କରୁଛେ? ସବୁବେଳେ ପକ୍କା ରାସ୍ତା କରିଦେଉଛେ, ନା? ଯେଉଁଠି ଆମ ଘର ଫାଙ୍କା ଜାଗା ସେଠି କଂକ୍ରିଟ କରିଦେଉଛେ, ଟାଇଲ୍ ବିଛେଇ ଦେଉଛେ, ଯାହାଫଳରେ କ'ଣ ହେବ? ପାଣି ଆଉ ତଳକୁ ଯିବ କି? ଶୁଖିବ କି ପାଣି? ନାଇଁ, ପାଣି ସବୁ ଗଡ଼ି ଯାଉଛି, ଯାହାଫଳରେ କ'ଣ ହେଉଛି, ୱାଟର ସିପେଜ୍ ପାଇଁ ଯେଉଁ ସ୍ପେସ୍ ଥିଲା ସେତିକି କମିଯାଉଛି। ତେଣୁ ଏହା ମଧ୍ୟ ଗୋଟେ କାରଣ ୱାଟର ଡିପ୍ଲେସନର, ହେଲା। ଏବେ ଦେଖିବା ଡିଟେଲ କ'ଣ ଇନକ୍ରିଜ୍ ପପୁଲେସନ୍ ହେଲେ କ'ଣ ହେଉଛି। କ'ଣ ଏଠି ଦେଖି, pucca floor do not allow water to seep easily, almost ଏଇନା କହିଲି। While in grass lawn water seeps through in no time. ବୁଝି ହେଉଛି ନା? ପକ୍କା ଫ୍ଲୋରରେ କ'ଣ ହେବ? ପାଣି ସହଜରେ ଭିତରକୁ ଯିବ ନାହିଁ, ସେ ସବୁ କ'ଣ ଫ୍ଲୋ ହେଇକି ପଳେଇଯିବ। କିନ୍ତୁ ଯଦି ସେ ଗ୍ରାସ୍ ଲନ୍ ହେଇଥାନ୍ତା, ସେଠି ଇଜିଲି ଗ୍ରାଉଣ୍ଡ ଭିତରକୁ ପାଣିଟା ପଳେଇ ଯାଇଥାନ୍ତା। ବୁଝି ହେଉଛି? ନେକ୍ସଟ ଦେଖିବା।
ତା ବାଦ ହେଉଛି କ'ଣ? Huge amount of water is required for construction work. ବହୁତ ପରିମାଣରେ କ'ଣ ୱାଟର ଦରକାର ହେଉଛି କେଉଁଠି? କନଷ୍ଟ୍ରକ୍ସନ ୱାର୍କ ପାଇଁ। ଆଉ ଦେଖିବା, we are consuming more ground water, allowing less water to seep into ground. ତେଣୁ ଯେଉଁ କନଷ୍ଟ୍ରକ୍ସନରେ ମଧ୍ୟ ବହୁତ ୱାଟର ୟୁଜ୍ କରୁଛେ, ତ କ'ଣ ଦେଖିଲେ ଯେ ଆମେ ବହୁତ ୱାଟର ତ କନଜ୍ୟୁମ୍ କରିଦେଉଛେ, ବହୁତ ୱାଟର ବ୍ୟବହାର କରିଦେଉଛେ, କିନ୍ତୁ ଏଲାଉ ସେତିକି କରୁନାହୁଁ ଗ୍ରାଉଣ୍ଡକୁ ସିପ୍ ହେବା ପାଇଁ। କାହିଁକି ନା ଆମେ ପକ୍କା ରାସ୍ତା କରିଦେଇଛେ, ହଁ ନା, ପକ୍କା ଘର କରିଦେଇଛେ, ଆମ ଘର ସାମ୍ନା ଫାଙ୍କା ଜାଗା ସବୁ ଆମେ ପକ୍କା କରିଦେଇଛେ ବା ଟାଇଲ୍ ପକେଇ ଦେଇଛେ। ତେଣୁ ସେଇ ହିସାବରେ ୱାଟରଟା ଆଉ ତଳକୁ ଗଲା ନାହିଁ। ତ କ'ଣ କଲେ ଆମେ? ବେଶୀ ୱାଟର କନଜ୍ୟୁମ୍ କଲେ, ଗ୍ରାଉଣ୍ଡ ୱାଟର ବାହାର କଲୁ, କିନ୍ତୁ ସେତିକି ୱାଟର ଭିତରକୁ ଯିବାକୁ ଦେଲୁ ନାହିଁ, ଯାହାଫଳରେ କ'ଣ ହେବ? ଆମର ୱାଟର ଟେବୁଲଟା ଡିପ୍ଲିସନ୍ ହେବ। ଆମେ ୱାଟର ଟେବୁଲ ଡିପ୍ଲିସନ୍ ଦେଖୁଥିଲେ, ହଁ ନା? ଇନକ୍ରିଜିଂ ଇଣ୍ଡଷ୍ଟ୍ରି କ'ଣ କେମିତି କରୁଛି ଦେଖ। ଏଠି ଦେଇଛି, the number of industry is increase continuously. Water use most of the industry is done from ground water. ତାମାନେ ଆମେ ଦିନକୁ ଦିନ ଯେଉଁ ଇଣ୍ଡଷ୍ଟ୍ରି ବଢ଼ି ଯାଉଛି, ତା ସହିତ ଅଲମୋଷ୍ଟ ସବୁ ଇଣ୍ଡଷ୍ଟ୍ରି ହିଁ କ'ଣ କରୁଛନ୍ତି ନା ଗ୍ରାଉଣ୍ଡ ୱାଟରକୁ ହିଁ ୟୁଜ୍ କରୁଛନ୍ତି। ବହୁତ କମ୍ ଅଛି ଯେଉଁଟା ରିଭର ବ୍ୟାଙ୍କରେ ରହୁଛି, ଯେମିତିକି ପେପର ଫ୍ୟାକ୍ଟ୍ରି ହେଇଗଲା ବା ଆମର ଲେଦର ଫ୍ୟାକ୍ଟ୍ରି, ସେଇଗୁଡ଼ାରେ ଯାହା ରିଭର ୱାଟର ୟୁଜ୍ ହେଉଛି, ନହେଲେ ଅଧିକାଂଶ ଜାଗାରେ ଗ୍ରାଉଣ୍ଡ ୱାଟର ୟୁଜ୍ କରାହେଉଛି। ତେଣୁ କ'ଣ ହେଉଛି ନା ଆମ ଗ୍ରାଉଣ୍ଡ ୱାଟର ଉପରେ ଯେହେତୁ ପ୍ରେସର ବଢ଼ିଯାଉଛି, ତେଣୁ ଗ୍ରାଉଣ୍ଡ ୱାଟରଟା ଡିପ୍ଲିସନ୍ ହେଉଛି। ବୁଝି ହେଉଛି, ହଁ ନା? ତା ବାଦ ଯଦି ଆମେ ଦେଖିବା ଏଗ୍ରିକଲଚର, ବର୍ତ୍ତମାନ ପପୁଲେସନ୍ ବଢ଼ିଗଲା। ପପୁଲେସନ୍ ବଢ଼ିଲା ମାନେ ତାଙ୍କର ଫୁଡ୍ ଡିମାଣ୍ଡ ମଧ୍ୟ ବଢ଼ିଗଲା, ଅର୍ଥାତ୍ ଫାର୍ମାର ପ୍ରତି ପ୍ରେସରଟା କ'ଣ ବଢ଼ିଗଲା, ତାଙ୍କର ଅଧିକ ଫୁଡ୍ ଯେମିତି ସେ ପ୍ରୋଭାଇଡ଼ କରିବେ, ଯେହେତୁ ଲାର୍ଜ ନମ୍ବର ଅଫ୍ ପପୁଲେସନ୍ ଅଛି। ଆଉ ଇଣ୍ଡିଆରେ ଯଦି ଦେଖିବା, କେନାଲ ସିଷ୍ଟମ ବେଶୀ ନାହିଁ, ବହୁତ କମ୍ ଜାଗାରେ ଆମର କେନାଲ ଦିଆଯାଇଛି। ପୁଣି ଯଦି ରେନ୍ କମିଗଲା, ତାହେଲେ ସେ କେନାଲରେ ସେତିକି ସଫିସିଏଣ୍ଟ ୱାଟର ଆସିବ ନାହିଁ, ଯାହାଫଳରେ କ'ଣ ହେବ ନା ଫାର୍ମାର ବାଧ୍ୟ ହେବ ସେ ଗ୍ରାଉଣ୍ଡ ୱାଟରକୁ ୟୁଜ୍ କରିବା ପାଇଁ। ଏଠି କ'ଣ ଲେଖିଛି ଦେଖିବା, ହେଲା। ଦେଇଛି, irrigation system such as canal are there only in few places. Even this system may suffer from lack of water due to irregular rainfall. है ना? ବୁଝି ହେଉଛି? ତାହେଲେ କ'ଣ ବହୁତ କମ୍ ଜାଗାରେ କହିଲା କେନାଲ ଅଛି, ଆଉ ସେଇଟା ପୁଣି ଯଦି ବର୍ଷା କମିଗଲା, ତାହେଲେ ମଧ୍ୟ ଏଠି ଠିକରେ ପାଣି ଆସିବ ନାହିଁ, ହଁ ନା? ତେଣୁ କ'ଣ କହୁଛି? The farmer have to use ground water for irrigation. ତ ଫାର୍ମାର କ'ଣ ହେବ? ବାଧ୍ୟ ହେବ ଗ୍ରାଉଣ୍ଡ ୱାଟରଟା ଇରିଗେସନରେ ୟୁଜ୍ କରିବା ପାଇଁ। ଆଉ ଇରିଗେସନ ବା କ'ଣ ଚାଷ ଜମିରେ ମଡ଼େଇବା ପାଇଁ ସେ ଗ୍ରାଉଣ୍ଡ ୱାଟରକୁ ୟୁଜ୍ କରିବା ପାଇଁ ସେ ଫୋର୍ସ ହେଇଗଲା। ପୁଣି ପପୁଲେସନ୍ ପ୍ରେସର ଏଗ୍ରିକଲଚରରେ ବଢ଼ିଯାଉଛି, ଯାହାକି ଫାର୍ମାର କ'ଣ ବାଧ୍ୟ ହେଉଛି ବା farmer is forced to use the ground water, ହେଲା, which results the depletion of ground water. ହେଇଗଲା, ହେଲା। ନେକ୍ସଟ ଦେଖିବା ଆମର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାଟର, ହେଲା। ଆମେ ଯଦି ୱାଟରର ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ସବୁ ଆଡ଼େ ସେମ୍ ନାହିଁ। It is not even all the places. In some places you could see that people are dying because of flood and rain, and in the same time people are dying also due to lack of water, ହଁ ନା? ଆମେ ଯଦି ଇଣ୍ଡିଆ କଥା ହିଁ ଦେଖିବା, India is a vast country and the rainfall is not same everywhere. ଇଣ୍ଡିଆରେ ସବୁଆଡ଼େ ମଧ୍ୟ ରେନଫଲ୍ ସମାନ ନୁହେଁ, ହଁ ନା? Some region have excessive rain while some other have very little rainfall. ଆମେ ଦେଖିବା ଯଦି ରାଜସ୍ଥାନ ଦେଖିବା, ରାଜସ୍ଥାନ ବର୍ତ୍ତମାନ ମରୁଭୂମି ହେଇଯାଇଛି ବା ସେ ହେଉଛି କ'ଣ ଡେଜର୍ଟ ହେଇଯାଇଛି ୱାଟର ରେନ୍ ୱାଟର ଅଭାବରେ। In the same time Cherrapunji ଦେଖିବା, ଯେଉଁଟା ହେଉଛି ଆମର ନର୍ଥ ଇଷ୍ଟ ଇଣ୍ଡିଆରେ, ସେଠି ଅଲମୋଷ୍ଟ ଅଲ୍ the time ବର୍ଷା ହୁଏ, ବହୁତ ବର୍ଷା ହୁଏ, ହଁ ନା? ତେଣୁ କ'ଣ ହେବ? ଏଇପଟେ ଫ୍ଲଡ୍ ଆସିଲା ବେଳକୁ ସେପଟେ ଆମର ୱାଟରର ସର୍ଟେଜ ହେଉଛି। ତେଣୁ କ'ଣ କହୁଛି? ଇଣ୍ଡିଆର ଅଧିକାଂଶ ବହୁତ ଜାଗାରେ ବର୍ଷା ହେଉଛି ବହୁତ ଅଧିକ, ଗୋଟେ ଗୋଟେ ଜାଗାରେ କିନ୍ତୁ ବହୁତ କମ୍ ବର୍ଷା ହେଉଛି, ହଁ ନା? Excessive rain causes flood where the absence of rain result in drought. Flood ହେବ ବେଶୀ ବର୍ଷା ହେଲେ, ଆଉ ବର୍ଷା କମ୍ ହେଲେ କ'ଣ ଡ୍ରଟ୍ ବା ମରୁଡ଼ି ହେବ, ହଁ ନା? Therefore, some region in our country may have flood while other may suffer from the drought at the same time. ବୁଝିହେଲା? ନେକ୍ସଟ, ତାପରେ ଅଛି ଆମର ୱାଟର ମ୍ୟାନେଜମେଣ୍ଟ, ହେଲା। ମ୍ୟାପଟା ଦେଖିବ ନିଜେ ଟିକେ। Next. You might have seen water supply pipes leakage and a lot of water gushing out of pipe. It is the responsibility of the civic authority to prevent such wastage of precious water. ତାମାନେ ଦେଖ, ଆମେ ଯଦି ଦେଖିବା, ଯେଉଁ ପାଇପ୍ରେ ୱାଟର ସପ୍ଲାଏ ହେଇଥାଏ, ଗୋଟେ ଗୋଟେ ଜାଗାରେ ସେ ପାଇପ୍ଟା ଫାଟି ଯାଇଥିବ ବା ଲିକେଜ୍ ଥିବ, ସେ ଲିକେଜ୍ରୁ ବହୁତ ପାଣି ନଷ୍ଟ ହେଉଥାଏ ସବୁବେଳେ, ହଁ ନା? ତାହେଲେ ଏଇଟା ସେଇ ଯେଉଁ ସିଭିକ୍ ବଡି ଯେଉଁମାନେ ୱାଟର ସପ୍ଲାଏ ଦେଉଛନ୍ତି, ସ୍ପେଶାଲି ସିଟି ଆଣ୍ଡ ଟାଉନରେ ଯେଉଁଟା ଦେଖାଯାଏ, ହଁ ନା, ସେମାନଙ୍କର ରେସ୍ପନ୍ସିବିଲିଟି ଏଇଟା ଯେ ସେମାନେ କ'ଣ ୟାକୁ ରିପେୟାର କରିବେ ଆଉ ଯେମିତି ୱାଟରଟାକୁ ୱେଷ୍ଟେଜ୍ ହେବାକୁ ଦେବେ ନାହିଁ, ହେଲା। ତା ବାଦ ଆମେ ମଧ୍ୟ ଆମ ଲେଭେଲରେ ୱାଟରଟାକୁ ନଷ୍ଟ କରୁଛେ, ହଁ ନା ନାହିଁ? ଦେଖ, ଆମ ଜାଣତା ହଉ ବା ଅଜାଣତା, ଆମ ନୋଇଙ୍ଗଲି ଅର୍ ଅନନୋଇଙ୍ଗଲି ଆମେ କ'ଣ କରୁଛେ? ଯେତେ ବ୍ରସ୍ କରୁଛୁ, ଯେତେ ସେଭିଂ କରୁଛେ, ଯେତେ ଗାଧଉଛେ ବା ବିଭିନ୍ନ ୱାସିଂ କରୁଛେ, ହଁ ନା, ଆମ ଦରକାରଠୁ ଅଧିକ ପାଣି ନଷ୍ଟ କରୁଛେ। ବ୍ରସ୍ କଲାବେଳେ ଟ୍ୟାପ୍ ଖୋଲି ଦେଇକି ଆମେ ବ୍ରସ୍ ହେଉଥିବା ବା ଗାଧେଇଲା ବେଳେ କ'ଣ ଟ୍ୟାପ୍ ଖୋଲି ଦେଇଛେ, ପାଣି ସବୁ ବୋହି ଯାଉଛି, ବାଲ୍ଟି ଫୁଲ୍ ହେଇଗଲା, ତଥାପି ପାଣି ଆମେ ବନ୍ଦ କରିନୁ, ସେ ପାଣି ସେମିତି ବୋହି ଚାଲିଛି, ଆମେ ଗାଧଉଛେ। ବୁଝି ହେଉଛି ନା? ଏଇଭଳି ଭାବରେ ୱାଟରଟାକୁ ନଷ୍ଟ କରୁଛୁ। ଲାଗୁଛି ଯେମିତି ଆମ ୱାଟର ନଷ୍ଟ ବା ୱାଟର ୱେଷ୍ଟେଜ ଦେଖିଲେ ଏମିତି ଲାଗେ ଯେମିତି ଆମ କାଲିକୁ ଆଉ ବା ଫ୍ୟୁଚର ଆମ ୱାଟର ଦରକାର ନାହିଁ। We waste water as though as we do not need water the next time. ବୁଝି ହେଉଛି ନା? ତେଣୁ କ'ଣ ଆମେ ଆମ ଲେଭେଲରେ ମଧ୍ୟ ସଚେତନ ହେବା that we should not waste water, we should consume water, ହଁ ନା? ନେକ୍ସଟ is ଆମେ ଯଦି ରେନ୍ ୱାଟର ଦେଖିବା, ଦେଖ, rain water just flow away. This is the waste of precious natural resources. Water ଗୋଟେ ନ୍ୟାଚୁରାଲ ରିସୋର୍ସେସ୍ ନା, ଆଉ ରେନ୍ ମଧ୍ୟ ଫ୍ରିରେ ଆସୁଛି, ନ୍ୟାଚୁରାଲି ଆସୁଛି, ତ ସେଇଟାକୁ ଆମେ ୱେଷ୍ଟେଜ୍ କରିଦେଉଛେ। ପାଣି ଯେତେ ବର୍ଷା ହେଉଛି, ସେ ଆପେ ଆପେ ତଳକୁ ବୋହି ଯାଉଛି, ଆମେ କିଛି କରୁ ନାହୁଁ, ହଁ ନା? କିନ୍ତୁ ତାକୁ ମଧ୍ୟ ଆମେ ଗ୍ରାଉଣ୍ଡ ୱାଟର ରିଚାର୍ଜ ବା ଗ୍ରାଉଣ୍ଡ ୱାଟର ଯେଉଁ ତଳକୁ ଯାଉଛି ତାକୁ ବଢ଼େଇବା ପାଇଁ ସେଇ ରେନ୍ ୱାଟରକୁ ଆମେ ୟୁଜ୍ କରିପାରିବା। କେମିତିଆ ଦେଖ, this is referred as the water harvesting. ଏଇ ଯେଉଁ ରେନ୍ ୱାଟରକୁ ୟୁଜ୍ କରିକି ଗ୍ରାଉଣ୍ଡ ୱାଟରଟାକୁ ରିଚାର୍ଜ କରିବା, ତାର ଗ୍ରାଉଣ୍ଡ ୱାଟର ଲେଭେଲ ବଢ଼େଇବା, ତାକୁ ଆମେ କହିବା ରେନ୍ ୱାଟର ହାରଭେଷ୍ଟିଂ। ଦେଖ, ଧରାଯାଉ ଏଇ ଜାଗା ଏଇ ଦେଇକି ଆମର ୱାଟରଟା ବୋହି ଯାଉଛି, ହଁ ନା? ଏଇଠି ଆମେ ଗୋଟେ କ'ଣ କରିବା? ଡ୍ୟାମ୍ ବନେଇଦେବା, ହେଲା, ବା ଏଠି ବନ୍ଧ ବାନ୍ଧିଦେବା। ତାହେଲେ କ'ଣ ଏଠି ପାଣି ଜମିବ। ପାଣି ଏଠି ଜମିଲା ମାନେ କ'ଣ ହବ? ପାଣି ସବୁ ତଳକୁ ସିପ୍ ହେବାକୁ ଲାଗିବ। ତେଣୁ ଆଉ ଆଗକୁ ଯିବ ନାହିଁ, ତଳକୁ ପଳାଇଗଲା, ଯିଏକି ଗ୍ରାଉଣ୍ଡ ୱାଟରରେ ପହଞ୍ଚି ଗ୍ରାଉଣ୍ଡ ୱାଟର ଲେଭେଲଟାକୁ ବଢ଼େଇ ଦେଲା। ବୁଝି ହେଉଛି ନା? ଏଇଭଳି ଭାବରେ ଆମେ ରେନ୍ ୱାଟରକୁ ମଧ୍ୟ ୱାଟର ରିଚାର୍ଜ ୟୁଜ୍ କରିପାରିବା। ଦେଖ, ଆଗକୁ କ'ଣ ଦେଇଛି ଦେଖିବା, ହେଲା। ଏଠି ଦେଖ, ରେନ୍ ୱାଟର ହାରଭେଷ୍ଟିଂ ବିଷୟରେ ତୁମେ କ୍ଲାସ୍ 6ରେ ପଢ଼ିଥିବ, ହଁ ନା? ଆମେ ପିକ୍ଚର ଗୋଟେ ଦେଖିବା ଟିକେ ପରେ। ଦେଖ, ଏଇଠି ଆଗ ପିକ୍ଚରଟା ଦେଖିଦିଅ। ଏଇଟା ଗୋଟେ ବିଲ୍ଡିଂରେ ଦେଖ, ରେନ୍ ୱାଟର ହାରଭେଷ୍ଟିଂ, ଏଇ ଲେଫ୍ଟ ସାଇଡଟାକୁ, ହେଲା, ଏଇ ପିକ୍ଚରଟା। ଏଠି କ'ଣ ହେଉଛି? ବିଲ୍ଡିଂରେ ପାଇପ୍ ସବୁ କନେକ୍ସନ ହେଇଛି। ବିଲ୍ଡିଂ ଉପରେ ଯେତିକି ରେନ୍ ୱାଟର ଏଠି ପଡ଼ିବ, ଏଇ ଜାଗାରେ ରେନ୍ ପଡ଼ିବ, ସବୁ ୱାଟର ଏଇ ପାଇପ୍ ଦେଇକି ଆସିବ, ଆସିକି ଏଇ ଟ୍ୟାଙ୍କରେ ଜମା ହେବ। ବୁଝିହେଉଛି? ଟ୍ୟାଙ୍କରୁ ତଳକୁ କିଛି ପାଣି ଯିବ, ଆଉ ମଧ୍ୟ ଏଟାକୁ ଫିଲ୍ଟର କରିକି ଆମେ ନେଇକି ସେପାରେଟ୍ ଟାଙ୍କି ରଖିବା, ସେଇଠୁ ଫିଲ୍ଟର କରିକି ଆଗେନ୍ ଆମେ ଉପର ଟାଙ୍କି, ଛାତ ଉପରେ ଥିବା ଟାଙ୍କିକୁ ପାଣି ଦେଇପାରିବା। ବୁଝିହେଉଛି ନା? ତ ଏଇ ରେନ୍ ୱାଟରଟା କ'ଣ ହେଲା? ଗ୍ରାଉଣ୍ଡକୁ ମଧ୍ୟ ପଳେଇଲା। ଏଠୁ ଏଇ ୱାଟର ନେଇକି ଆମେ ଗାର୍ଡେନିଂ କାମ କରିପାରିବା, ଏପଟେ ଯେତିକି ଗାର୍ଡେନ ଫାର୍ଡେନ ଥିଲେ, ହଁ ନା? ତା ବାଦ ରହୁଛି ଆମର ତାକୁ ମଧ୍ୟ ଭେରିୟସ୍ ଅଦର ପର୍ପଜରେ ମଧ୍ୟ ଆମ ଘରର ଅନ୍ୟ କାମରେ ମଧ୍ୟ ୟୁଜ୍ କରିପାରୁ। ବୁଝିହେଉଛି? ତ ଏହା ଫଳରେ କ'ଣ ହେବ? ଗ୍ରାଉଣ୍ଡ ୱାଟର ମଧ୍ୟ ରିଚାର୍ଜ ହେବ, ଆମର daily requirement on the ground water ମଧ୍ୟ କମିଯିବ, ହେଲା। ତା ବାଦ ଏଇପଟେ ରାଇଟ୍ ସାଇଡ଼ରେ ଗୋଟେ ପିକ୍ଚର ଦେଖୁଥିବ, ହଁ ନା? ଏଇ ପିକ୍ଚରଟା, ଏଇଟା ହେଉଛି କ'ଣ ନା ଆଗରୁ ୱାଟରକୁ କନଜରଭେସନ ପାଇଁ ଏମିତି ଥିଲା ବାରୱେ, ହଁ ନା? ଏଠି କ'ଣ ହେଉଛି ନା ଏଇଟା ହେଉଛି ଗୋଟେ ଷ୍ଟେପ୍ ୱେଲ୍ ଜଣା ପଡୁଛି। ଏଇଟା ଗୋଟେ ପାହାଚ ନା, ଷ୍ଟେପ୍ ଗୁଡ଼ା ରହୁଛି, ହଁ ନା? ଗୋଟେ କୂଅ କିନ୍ତୁ ଷ୍ଟେପ୍ ଷ୍ଟେପ୍ ହେଇକି ଅଛି, ବୁଝିହେଉଛି? ତ ଆଗରୁ କ'ଣ ଏଇଠି ୱାଟର ଜମା ହେଇଗଲା, ଏଇ ୱାଟରକୁ ବର୍ତ୍ତମାନ ୟୁଜ୍ କରିକି ଆମେ ଯେଉଁ କାମ ନର୍ମାଲ କାମରେ ଏଇ ୱାଟରଟାକୁ ୟୁଜ୍ କରିପାରିବା। ବୁଝି ହେଉଛି, ହଁ ନା? ତ ଗୋଟେ ଗୋଟେ ଜାଗାରେ ଆଗରୁ କ'ଣ ହେଉଥିଲା, ଯେଉଁଠି ୱାଟର ସର୍ଟେଜ ହୁଏ ସେଇଠି ମଧ୍ୟ ଏଇ ୱାଟରକୁ ୟୁଜ୍ କରିକି ସେଇ ଜାଗାରେ କ'ଣ ୱାଟର ସର୍ଟେଜ କିନ୍ତୁ ଜଣାପଡ଼େନି। ୱାଟର ରେନ୍ କମ୍ ହେବ, କିନ୍ତୁ ଏଠି ଯେହେତୁ ୱାଟର ଜମା ହେଇକି ରହୁଥିଲା, ହଁ ନା, ସେଠି ୱାଟର କମିବ ନାହିଁ। ଏଇଟା ହେଉଛି ଗୋଟେ ଷ୍ଟେପ୍ ୱେଲ୍ର ଇମେଜ, ହଁ ନା? ଦେଖିବା, ଦେଖ, we have at many places in India an age old practice of well storage and water recharge like the Baoris.
ନା, ଯେଉଁଟା ଆମେ ଇମେଜ ଏଇ ଲାଷ୍ଟ ଦେଖିଲୁ, ଷ୍ଟେପ୍ ୱେଲ୍ ଯେଉଁଟା, ତାକୁ କୁହାଯାଏ ବାଉରି। ତାହେଲେ କ'ଣ ଆମ ଓଲ୍ଡ ଏଜ୍ ପ୍ରାକ୍ଟିସ୍ ଥିଲା ଯେ ଆମେ ବାଉରି ବନାଉଥିଲେ। Baori was the traditional way of collecting water. ବାଉରି କ'ଣ ଥିଲା ନା ଆମ ଟ୍ରାଡିସନାଲ ୱେରେ ୱାଟରଟାକୁ କଲେକ୍ସନ କରିବା, ହଁ ନା? ବୁଝି ହେଉଛି? With time, Baori fell into disuse and garbage started piling in these reservoir. ହଁ ନା, ଏଇ ଯୋଉ ୱାଟର ରିଜର୍ଭର ଥିଲା ଆଗରୁ, ହଁ ନା, ଏଇ ଜାଗାରେ ଟାଇମ୍ ପାସ୍ ହେବା ସହିତ ଏଠି କ'ଣ ହେଲା? ବର୍ତ୍ତମାନ ଲୋକ ଆଉ ଏହାକୁ ୟୁଜ୍ କରୁନାହାନ୍ତି, ତ ଏଠି ଗାର୍ବେଜ୍ ଗୁଡ଼ା, ଅଳିଆ ଆବର୍ଜନା ସବୁ ପଡ଼ିବାରେ ଲାଗିଲା। ତାହେଲେ କ'ଣ ହବ? ଏଠି ଆଉ ୱାଟର ଜମା ହେଇପାରୁ ନାହିଁ, ହଁ ନା? ଯାହା ବି ହଉ, ବର୍ତ୍ତମାନ କିନ୍ତୁ ଟାଇମ୍ ଆସିଛି, we should think about Baori again. However, because of the acute water shortage, ଯେହେତୁ ବହୁତ water shortage ହେଉଛି, people in this area have had to rethink. ବର୍ତ୍ତମାନ ଲୋକମାନେ ପୁଣି rethink କରୁଛନ୍ତି। The Baori are being revived. ବାଉରି ଗୁଡ଼ିକ ପୁଣି ଥରେ revive କରାଯାଉଛି। ବୁଝି ହେଉଛି ତ? କ'ଣ ହେଉଛି? Today in the situation is that in spite of scanty rain, these places are managing their water need well. ହେଲା, ଯେହେତୁ ଲୋକମାନେ ବର୍ତ୍ତମାନ ବାଉରିକୁ ଆଉ ଥରେ ମନେ ପକେଇଛନ୍ତି, ତେଣୁ ସେଇ ଜାଗାରେ ଯେଉଁଠି ବାଉରି ଅଛି, ହେଲା, ଲୋକମାନେ ତାଙ୍କର ୱାଟର ସର୍ଟେଜକୁ, ୱାଟର ରିକ୍ୱାରମେଣ୍ଟକୁ ବହୁତ ଭଲ ଭାବରେ ମ୍ୟାନେଜ କରୁଛନ୍ତି, ଯଦିଓ ସେଠି ରେନ୍ ଠିକରେ ହେବ ନାହିଁ। ତା ବାଦ ଗୋଟେ ରହୁଛି, ଆମେ କରିପାରିବା ୱାଟରକୁ କନଜର୍ଭ କରିବା ପାଇଁ ଡ୍ରିପ୍ ଇରିଗେସନ୍। ଡ୍ରିପ୍ ଇରିଗେସନ୍ କ'ଣ? ଆମେ ନର୍ମାଲି ପାଣି କ'ଣ କରୁଛେ? ଗାର୍ଡେନ୍ କରିଥିଲେ ପାଇପ୍ ଦେଇ ଦେଉଛେ କିମ୍ବା ଆମେ ପାଣି ପିଚକାରୀ କରିଦେଉଛେ ବା ବେଶୀ ପାଣି ଦରକାର ଥିଲେ ନାଳ କରିଦେଇଛେ, ସେଇ ଦେଇକି ଆମେ ପାଣି ବୋହେଇ ଦେଉଛେ, ହଁ ନା? ତ ଡ୍ରିପ୍ ଇରିଗେସନରେ କ'ଣ ହେବ? ଆମେ ସେଇଠି କ'ଣ ପାଣି ନଷ୍ଟ ହେଉଛି? ଡ୍ରିପ୍ ଇରିଗେସନରେ ପାଣି ନଷ୍ଟ ହେବ ନାହିଁ। କ'ଣ କରିବା? ପାଇପ୍ ସାହାଯ୍ୟରେ ଆମର ଯେଉଁଠି ପ୍ଲାଣ୍ଟ ଅଛି, ସିଧା ପ୍ଲାଣ୍ଟର ମୂଳକୁ ୱାଟରଟା ଦେଇଦେବା। ବୁଝି ହେଉଛି? ଦେଖ, ଆଗକୁ ପିକ୍ଚର ଥିବ ଅଛି ଏଠି ଦେଖ, ଏଇଟା ହେଉଛି ଆମର ଡ୍ରିପ୍ ଇରିଗେସନ୍। ଏଇ ଦେଇକି ଗୋଟେ ରହିଲା ପାଇପ୍ଟା, ମେନ୍ ପାଇପ୍ ରହିଛି ଏଠି, ହଁ ନା? ସବୁ ପାଇପ୍ ଗୋଟେ ଗୋଟେ ପ୍ଲାଣ୍ଟ ପାଖକୁ ଏଇଠୁ ସରୁ ସରୁ ପାଇପ୍ ଗୁଡ଼ା ଯାଇଛି, ଯାହାଫଳରେ କ'ଣ ହବ? ୱାଟର ଏଇଗୁଡ଼ା ଯେ ଆମେ ମଡ଼େଇଥାନ୍ତେ, ସେଇ ଯେଉଁ ୱାଟର ୱେଷ୍ଟେଜ୍ ହେଇଥାନ୍ତା, ୱେଷ୍ଟେଜ୍ ହେବନି। କେବଳ ପ୍ଲାଣ୍ଟ ପାଖକୁ ଯେତିକି ପାଣି ଦରକାର, ସେଇ ହିସାବରେ ଆମେ ପାଣିଟା ପାଇପ୍ରେ ସପ୍ଲାଏ କରିଦେଲେ। ବୁଝିହେଲା? ବୁଝିପାରିଲ ତାହେଲେ? ହଁ ତ ଏଇଠି ରଖିବା, ହେଲା। ଆଗକୁ ଯେଉଁ ରହିଲା ରୋଲ୍ ପ୍ଲେ ଆଉ ଏକ୍ସରସାଇଜ, ସେଟା ଦେଇକି ନିଜେ ଦେଖିଦେବ, ହେଲା।